ଆପଣଙ୍କ ନାଁ କ'ଣ?
ଗଦାଧର ରାଉତରାୟ, ପିତାଙ୍କ ନାଁ ସ୍ୱର୍ଗତ କୁଳମଣି ରାଉତରାୟ, ଘର ବଡ଼ପାଟଶୁମ୍ଭୁ, କାଳିଆମା ସାହି, ଥାନା ଗୋବିନ୍ଦପୁର।
ଆରେ, ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ ଆଜ୍ଞା, ଆମର ଗୋଟେ ଢିଆବାଡ଼ି ମାପ ହେଇଥିଲା। ମାପ ଦେହରେ ପିଲର ପଡ଼ିଗଲା। ସେ ପକ୍ଷ ରାଜି, ଆମେ ବି ରାଜି। ବର୍ତ୍ତମାନ ସେ ପକ୍ଷ ମୋ କାନ୍ଥ ଦେହରେ ଗୋରୁମୂତ ଢାଳି ମୋ କାନ୍ଥରୁ ଅଧେ ଖାଇଦେଲାଣି। ମୁଁ ଗୋବିନ୍ଦପୁର ଥାନାକୁ ଯାଇ ଅଭିଯୋଗ କରି କରି କିଛି ସୁଫଳ ମିଳୁନି। ମୁଁ 5 ଥର ଗଲା ପରେ ମୁଁ ଭାବିଲି ଯେ ପୋଲିସ କ'ଣ ପଇସା ଦେଲେ ଅଭିଯୋଗଟା ଶୁଣିବେ କି ଇନକ୍ୱାରି କରିବେ, ଏମିତିଆ ଭାବିକି ମୁଁ ଆଲୋକ ଆଲୋକ ଷଡ଼ଙ୍ଗୀ ଏଏସ୍ଆଇକି ଟଙ୍କା 500 ଦେଲି ଏବଂ କହିଲି, ଆଜ୍ଞା, ଆପଣ ନିଜେ ଯାଇ ଟିକେ ଇନକ୍ୱାରି କରନ୍ତୁ।
ଆପଣ କ'ଣ ପଇସା ଦେଇଥିଲେ?
ଦୁଇ ପକ୍ଷଙ୍କୁ ଡାକିଦେଲେ, କହିଲେ ଗୋଟେ ଲେଖିଦିଅ। ଲେଖିଦେଲେ, କିନ୍ତୁ ଆଜ୍ଞା, ମୋ ଘର ପଡ଼ିଯିବ କାଲି ସକାଳେ, ସେଥିପାଇଁ ଦାୟୀ କିଏ ହେବ? ମୁଁ ବାଧ୍ୟ ହୋଇ କିଛି ଉପାୟ ନ ପାଇ ରିପୋର୍ଟରଙ୍କୁ
ଆପଣ ଥାନାରେ ଅଭିଯୋଗ ମାନେ ଥାନାରେ ଲିଖିତ ଆକାରରେ ଦେଇଥିଲେ?
ଲିଖିତ ଆକାରରେ 5 ଥର ଦେଇଛି।
କେଉଁ ଅଫିସରକୁ ଦେଇଥିଲେ ଗୋବିନ୍ଦପୁର ଥାନାର?
ଆଜ୍ଞା?
କେଉଁ ଅଫିସରକୁ ଦେଇଥିଲେ?
ଏଏସ୍ଆଇ ଆଲୋକ ଷଡ଼ଙ୍ଗୀ ଦେଇଛି, ସୁଶାନ୍ତ ଷଡ଼ଙ୍ଗୀକି ଦେଇଛି, ସମସ୍ତେ।
ଆପଣ ଟଙ୍କା କାହାକୁ ଦେଇଥିଲେ?
ଟଙ୍କା ଦେଇଥିଲେ ଆଲୋକ ଷଡ଼ଙ୍ଗୀ।
କେତେ ଟଙ୍କା ଦେଇଥିଲେ?
500 ଟଙ୍କା, ଗୋଟିକିଆ ଟଙ୍କା।
କାହିଁକି ଦେଇଥିଲେ?
କାଳେ କିଛି ମୋର ସୁଫଳ ମିଳିଯିବ।
ଆପଣଙ୍କୁ ସୁଫଳ କିଛି ମିଳିଲା?
କିଛି ମିଳିଲାନି, ବରଂ ଆହୁରି ସୋଦା ଶୁଣିକି ଆଇଲି।